ହିମାଚଳ ପ୍ରଦେଶରେ ବର୍ଷାର ଭୟଙ୍କର ବିଭୀଷିକା। ସିମଲାରେ ଧୋଇଗଲା ଟ୍ରେନ୍ ଲାଇନ୍ ତଳର ମାଟି। କଲକା ସିମଲା ଟ୍ରେନ୍ ଲାଇନ୍ ତଳ ମାଟି ଧୋଇଯାଇଛି। ରାଜ୍ୟରେ ବାଦଲ ଫଟା ବର୍ଷା, ବନ୍ୟା ଆଉ ଭୂସ୍ଖଳନରେ 51 ଜଣଙ୍କର ମୃତ୍ୟୁ ହୋଇଛି। ସିମଲା ସମରହିଲ୍ ଅଞ୍ଚଳରେ ଭୟଙ୍କର ଭୂସ୍ଖଳନ ହୋଇ ପୋତି ହୋଇଯାଇଛି ଶିବ ମନ୍ଦିର। ଏପର୍ଯ୍ୟନ୍ତ 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ବି ବହୁ ଜଣ ଫସି ରହିଛନ୍ତି। ଜାରି ହୋଇଛି ସର୍ଚ୍ଚ ଅପରେସନ। ବାରମ୍ବାର ଭୂସ୍ଖଳନ କାରଣରୁ ସର୍ଚ୍ଚ ଅପରେସନ ବାଧାପ୍ରାପ୍ତ ହେଉଛି। ମଣ୍ଡିରେ ବାଦଲ ଫଟା ବର୍ଷା ଏବଂ ବନ୍ୟା କାରଣରୁ 19 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରଫେସର ମଧୁମିତା ଦାସ, ଭୂତତ୍ତ୍ୱବିତ୍ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯେଉଁ ବାରମ୍ବାର ହିମାଚଳରେ ଯେଉଁଭଳି ଭାବରେ ସିଚୁଏସନ ରହୁଛି, ସ୍ଥିତି ରହୁଛି ଏବଂ ବର୍ତ୍ତମାନ ବି ହାଇ ଆଲର୍ଟ ଜାରି କରାଯାଇଛି, ଇଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ଏଭଳି ପରିସ୍ଥିତି ବାରମ୍ବାର ଉପୁଜୁଛି?
ନମସ୍କାର। ପ୍ରଥମ କଥା ହେଉଛି, କାହିଁକି ବାରମ୍ବାର ଉତ୍ତରାଖଣ୍ଡରେ ଭୂସ୍ଖଳନ ହଉଛି, ଭୂମିକମ୍ପ ମଧ୍ୟ ହଉଛି? ଆଉ ଆମର ଇସ୍ରୋ କହିଛି ଯେ ସାଟେଲାଇଟ ଡାଟା ଉପରେ ବେସ୍ କରିକି ଦିଟା ରୁଦ୍ରପ୍ରୟାଗ ଆଉ ତେହରି ଗରୱାଲ ଦିଟା ଜିଲ୍ଲା ଆମର ଭାରତ ବର୍ଷର ସବୁଠାରୁ ଭୂସ୍ଖଳନ ପାଇଁ ହଉଛି ଭାଲନେରେବଲ ସହର ଦିଟି। ତାର ଭୂତାତ୍ତ୍ୱିକ ଦୃଷ୍ଟିକୋଣରୁ ମୁଁ ଯଦି ଟିକେ ଭିତରକୁ, ତାର ଭିତର ପ୍ରକୃତ କାରଣକୁ ଆମେ ଯିବା, ଆମେ ସମସ୍ତେ ଜାଣିଛୁ ଯେ ଆମର ମହାଦେଶ ଗୁଡିକ 12 କୋଟି ବର୍ଷ, ମାନେ 120 ମିଲିୟନ ଇୟର୍ସ ପୂର୍ବେ ଗୋଟିଏ ମାତ୍ର ଗଣ୍ଡୱାନା ଲ୍ୟାଣ୍ଡ ଗୋଟେ କଣ୍ଟିନେଣ୍ଟ ଥିଲା। ତାପରେ ସେ 120 ମିଲିୟନ ଇୟର୍ସ ପରେ ଇଣ୍ଡିଆ ସେପାରେଟ, ବିଚ୍ଛିନ୍ନ ହେଇଗଲା ଆଉ ଧୀରେ ଧୀରେ ପ୍ରତିବର୍ଷ ପ୍ରାୟ 5 ସେଣ୍ଟିମିଟର ସେଟା ଘୁଞ୍ଚିବାକୁ ଲାଗିଲା। ଏଇ ଯୋଉ ଘୁଞ୍ଚି ଆସିଛି, ୟାକୁ କହନ୍ତି ଇଣ୍ଡିଆନ ପ୍ଲେଟ। ଆମର ଯୋଉ କଣ୍ଟିନେଣ୍ଟାଲ ପ୍ଲେଟ ଗୋଟେ, ସେଇ ଯୋଉ ଇଣ୍ଡିଆନ ପ୍ଲେଟ ଟା ପ୍ରତିବର୍ଷ 5 ସେଣ୍ଟିମିଟର ଘୁଞ୍ଚୁଛି, ସେଥିପାଇଁ ମଧ୍ୟ ହିମାଳୟର ଉଚ୍ଚତାଟା ବଢିଛି।
ଅର୍ଥାତ୍ ମ୍ୟାଡାମ, ଆମେ ଦିନକୁ ଦିନ ବିପଦ ମୁହାଁ ହେଉଛେ।
ବିପଦ ମୁହାଁ ହଉଛୁ। ଆଉ ମୁଁ କହିବାକୁ ଚାହୁଁଛି ଯେ ଭୂସ୍ଖଳନ ଆଉ ଭୂମିକମ୍ପ ପ୍ରାକୃତିକ କାରଣରୁ ହଉଛି, କିନ୍ତୁ କାହିଁକି ଏଇଟା ବଢି ଯାଉଛି, ଏ ବିଶେଷ କରି 3 ବର୍ଷ ହେଲା ବିଶେଷ କରି ବଢି ଯାଇଛି, ତା ପାଇଁ ମନୁଷ୍ୟ ମଧ୍ୟ ଦାୟୀ। ମନୁଷ୍ୟ ଆମେ ଖୁବ ଅବିବେକୀ ଭାବରେ ଗୃହ ନିର୍ମାଣ କରୁଛୁ, ଆମେ ପାହାଡର ସ୍ଲୋପରେ ଗୃହ ନିର୍ମାଣ କରୁଛୁ, ଆମେ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ଟ ନିର୍ମାଣ କରି
ଅର୍ଥାତ୍ ମ୍ୟାଡାମ, ଆପଣଙ୍କର କହିବାକୁ କଥା ହଉଛି ଯେ ପ୍ରକୃତି ସହିତ ଆମେ ଖେଳୁଛେ, ଯୋଉଥିପାଇଁ କି ଇଏ ପ୍ରକୃତିର କରାଳ ରୂପର ମଧ୍ୟ ଆମେ ସାମ୍ନା କରିବାକୁ ଆମକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ମଧୁମିତା ଦାସ, ଭୂତତ୍ତ୍ୱବିତ୍, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।